ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଆମର ଲଟକନର କଲେକ୍ସନ୍ ଆସିଯାଇଛି। ଯାହାକୁ ବି ବ୍ଲାଉଜ୍ ପିସ୍ ପାଇଁ, ଲେହେଙ୍ଗା ପାଇଁ କି ଏମିତି ନର୍ମାଲ ଗାଉନ୍ ପାଇଁ ବି, ଯାହାକୁ ବି ଯେଉଁ କଲର୍ ଦରକାର, ସବୁ କଲର୍ ଆସିଯାଇଛି। ଯାହାକୁ ବି ଦରକାର ଅଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କର। ଆଉ ଯାହାକୁ ବି ଦୋକାନ ପାଇଁ ଦରକାର ଅଛି, ଏମିତି ନର୍ମାଲ ମାନେ ଯିଏ ହୋଲସେଲିଂ କରୁଛି ଦୋକାନ ଉପରେ, ସେମାନେ ବି ଆସିକି ନେଇପାରିବେ। ଏବେ ସବୁ ନୂଆ ଆସିଛି, ଦେଖନ୍ତୁ ଏସବୁ କଲେକ୍ସନ୍। ଏସବୁ କଲେକ୍ସନ୍ ଖୋଲା ହେଉଛି। ଖୋଲା ହେଇସାରିଲା ପରେ ଆପଣଙ୍କୁ ଦେଖେଇଦେବି। ତାର ରେଟ୍ ବି କ'ଣ ଆସିଛି, ଆପଣଙ୍କୁ ସବୁ ଦେଖେଇ ଦେଉଛି କ'ଣ ରେଟ୍ ଆସିଛି। ଦେଖ, ଫାଇନାଲି ଇଏ ଯେଉଁ ସବୁ ଲଟକନ ଆସିଛି, ଦେଖ ଏସବୁ। ୟା ପ୍ରାଇସ୍ ଶୁଣିଲେ ତମେ ପୁରା ଆଶ୍ଚର୍ଯ୍ୟ ହେଇଯିବ, ଏତେ କମ୍ ଏଇଟା। ଇଏ ପ୍ୟାକ୍, ଇଏ ଟୋଟାଲ ସେଟ୍ଟା ରହୁଛି 350 ଟଙ୍କା, ମାନେ ପେୟାରକୁ ରହୁଛି 70 ଟଙ୍କା ଲେଖା, ମାନେ ଇଏରେ ଲାଗୁଛି। ଆଉ ଆପଣମାନେ ଆସନ୍ତୁ। ଇଏ ତ ସବୁ ରେଟ୍ ମୁଁ କହୁଛି, ରିଟେଲିଂ ରେଟ୍ କହୁଛି, ୟାର ଆହୁରି ବି ଡିସକାଉଣ୍ଟ ହେଇପାରିବ। ମାନେ ଭାବ, ଲଟକନ ଏତେ କମ୍ ରେଟ୍, କିନ୍ତୁ ସବୁ ଟେଲରିଂ ଦୋକାନ ମାନେ ଏମିତି ଗୋଟେ ଗୋଟେ ପିସ୍ ଲଗେଇବାକୁ ମିନିମମ୍ଟା 100 ଟଙ୍କା, 150 ଟଙ୍କା, 200 ଟଙ୍କାରୁ କମ୍ ବି ନିଅନ୍ତିନି। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଲଟକନ। ଇଏ ବି ସେ ଲେହେଙ୍ଗା ପାଇଁ ଅଛି, 240 ଟଙ୍କା। ଏଇଟା ମାତ୍ର 240 ଟଙ୍କା, ମାନେ ପେୟାରକୁ 50 ଟଙ୍କା କି 45 ଟଙ୍କା ହେଲା ପେୟାର ମାତ୍ର। ଏହାକୁ ବାହାରେ କିଣିବ 80 ଟଙ୍କା, 90 ଟଙ୍କା। ଯାହାକୁ ବି ଦୋକାନ ପାଇଁ ଦରକାର ଅଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କର। ଏ ସବୁ ଭେରାଇଟିର ଷ୍ଟକ୍ ଅଛି। ଆଉ ୟାର କଲର୍ ରେଡ୍, ଗ୍ରୀନ୍, ବ୍ଲୁ, ରାନୀ, ପିଚ୍, ଯୋଉ କଲର୍ ଦରକାର ତମର, ଯୋଉ କଲର୍ ଲଟକନ ବ୍ଲାଉଜ ଉପରେ, ଲେହେଙ୍ଗା ଉପରେ, ଗାଉନ୍ ଉପରେ। ଜଣେ ଜଣେ ଅଛନ୍ତି ବ୍ରାଇଡାଲର ସବୁ ଟକିଆ ଟାଇପ୍ର କଲେକ୍ସନ କରିକି ସେ ସବୁ ବି ବନିଆ ହେଇଯାଉଛି, କିନ୍ତୁ ଟାଇମ୍ ଦେବାକୁ ପଡ଼ିବ। 10 ଦିନ କି 15 ଦିନ ଟାଇମ୍ ଦେଲେ ଆମେ ସେ ଟାଇପ୍ର ବି କଲେକ୍ସନ ତମକୁ ଦେଇପାରିବୁ। ଆଉ ଏଇଟା ଗୋଟେ ଦେଖ, ଏସବୁ ବ୍ଲାଉଜ ଲଟକନ ଦେଖ, ଏସବୁ ବ୍ଲାଉଜ ଲଟକନ, ଏସବୁ ବ୍ଲାଉଜ ଲଟକନ। ୟା ଦାମ 160 ଟଙ୍କା ମାତ୍ର। ଏଇଟା ଟୋଟାଲଟା 160 ଟଙ୍କା, ମାନେ ପେୟାରକୁ ହାର୍ଡଲି ଏଇଟା ଚାରିଟା ଅଛି, ମାନେ ସେଇ 40 ଟଙ୍କା ଭିତରେ ପେୟାରକୁ। ଆଉ ୟାଠାରୁ ଟିକେ କମ୍ ଦେଖ, ତମକୁ ଦେଖାଉଛି ତାର ସବୁ ଭେରାଇଟି। ତମ ମାନେ ଲେହେଙ୍ଗାର ହେଭି ଉପରେ, ୟାଠାରୁ ଯଦି ବି ହେଭି ଖୋଜୁଛ, ୟାଠାରୁ ହେଭି ବି ମିଳିଯିବ। ମୁଁ ତମକୁ ଏମିତି ସାମ୍ପୁଲ ଦେଖାଉଛି, କାରଣ ତମେ ଏସବୁ ଭେରାଇଟି ଯେଉଁ ଆସିଛି, ଏସବୁ ବୁଟିକ୍ ମାନେ କ'ଣ କରୁଛନ୍ତି ନା, ତମେ ଲେହେଙ୍ଗା ଷ୍ଟିଚିଂ କରିଥିବ, ଷ୍ଟିଚିଂ ଚାର୍ଜେସ୍ ଦେଲା ପରେ 1000 1200 ଦେଲା ପରେ ବି ଏସବୁ ଜିନିଷ ସେ ତମର ଏକ୍ସଟ୍ରା ଚାର୍ଜେସ୍ ନେଇଯାଆନ୍ତି। ତମେ ଏ ଜିନିଷଟା ତମେ ମାର୍କେଟରୁ କିଣିବ, ଏ ଦେଖ, ଏ ସବୁ ଲଟକନ ଦେଖ, ଲଟକନ ଦେଖ, ସାଇଜ୍ ଦେଖ। ଏଇଟା ପ୍ୟାକେଟଟା ତମକୁ 350 ଟଙ୍କା ମାତ୍ର ପଡ଼ିବ, ମାନେ ପେୟାରକୁ 70 ଟଙ୍କା, ମାନେ 2 ପିସ୍କୁ 70 ଟଙ୍କା। ଆପଣ ବାହାରେ ବୁଟି ଫୁଟିରେ ଲଗେଇବେ, ମିନିମମ୍ଟା 100 150 ଟଙ୍କା କମ୍ ନେବେନି। ଆଉ ତମେ ତ ଯଦି ଦୋକାନ ପାଇଁ କ୍ୱାଣ୍ଟିଟି ନେଲ, ଆହୁରି ରେଟ୍ କମିଯିବ। ସେଥିପାଇଁ ଲଟକନର ଭେରାଇଟି ଦରକାର ଅଛି, ଡାଇରେକ୍ଟ କଣ୍ଟାକ୍ଟ କର। ତାପରେ ମଝିରେ ଭିଡ଼ିଓ ଟିକେ ବନ୍ଦ ହେଇଯାଇଥିଲା, ଏମିତି ଟିକେ ଦୋକାନ ଫୋକାନ ଟିକେ ଏମିତି, ତାପରେ ପ୍ରେସର ଥିଲା, କାମ ସବୁ ନୂଆ ଟିକେ ଚାଲିଥିଲା, ସବୁ ମାଲ ବି ଅର୍ଡ଼ର ଦିଆହେଉଥିଲା। ସେଥିପାଇଁ ଦେଖ, ଇଏ ସବୁ ପାଇପ୍ ଲେସ୍ ଦେଖ, ଏସବୁ ପାଇପ୍ ଲେସ୍ ଆସୁଛି। ଏଟା 9 ମିଟର ପାଇପ୍ ଲେସ୍, ୟା ଦାମ ମାତ୍ର 280 ଟଙ୍କା। ମାନେ ମିଟରକୁ ହାର୍ଡଲି ତମକୁ 30 ଟଙ୍କା, 35 ଟଙ୍କା ପାଖାପାଖି ପଡ଼ିବ। ମାନେ ତମକୁ ଯାହା ବି ଭିଡ଼ିଓରେ ଦେଖାଉଛି, ତମେ ପରଫେକ୍ଟ ରେଟ୍ ହିଁ ଆସିଲେ ପାଇବ। ମାନେ ଏମିତି ନୁହେଁ କି ତମେ ଏମିତି ଭିଡ଼ିଓ ଦେଖ ତ ଭାଇ କମ୍ ରେଟ୍ କରିଦେଉଛନ୍ତି କିରେ, ଆସିଲା ପରେ କହିବ ନା ଭାଇ ତମେ ସେତେବେଳେ କମ୍ କଥା, ସେସବୁ ନାହିଁ। ଆସ ଡାଇରେକ୍ଟ, ତମକୁ କହୁଛି, ୟା ମିଟର ହାର୍ଡଲି 35 ଟଙ୍କା ଭିତରେ ରହିବ। ଦେଖ, ଇଏ ବି ସବୁ ବ୍ଲାଉଜ ଲଟକନ, ଇଏ ଯାହା ବି ଗଦିଆ ହେଇଛି ଦେଖ, ଇଏ ସବୁ କଲେକ୍ସନ ଦେଖ। ଏଇଟା ପ୍ୟାକେଟଟା ମାତ୍ର 80 ଟଙ୍କା, ମାନେ 80 କି 80 ଟଙ୍କା ପଡ଼ିଲା ବେଳକୁ ତମକୁ ପେୟାର ହାର୍ଡଲି 20 ଟଙ୍କା ଭିତରେ ରହିବ। ତମେ କିନ୍ତୁ ବାହାରୁ 30 ଟଙ୍କା ଲେଖେ ଦେଇକି ଆଣୁଛ। ତମେ ଏସବୁ ଭେରାଇଟିର ଯାହା ବି ପ୍ୟାକେଟ୍ ଉପରେ, ତମେ ଏଇନେ ଗୋଟେ ବାହାରୁ କିଣିବାକୁ ଗଲ, ତମେ ଏଇନେ ଗୋଟେ ପିସ୍କୁ ଯଦି 30 ଟଙ୍କା କିଣିଲ, ଦୁଇଟାକୁ 60 ଟଙ୍କା। ତମେ ଏଠି ପ୍ୟାକେଟଟା ନେଇଯିବ, ତମକୁ 80 ଟଙ୍କା ଭିତରେ ରହିବ। ଇଏ ଯାହା ବି ଅଛି ଗୋଟେ, ୟାର ସବୁ କଲର ଉପରେ ଭେରାଇଟି ମିଳିବ। ଦେଖ, ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା, ଯେଉଁମାନେ ସବୁ ୱେଡ଼ିଂ ସବୁ ଚୁଡ଼ିରେ ଲଗାଉଛନ୍ତି ସବୁ, ତାକୁ କଲିରେ ଦେଖ, ଏସବୁ ଇଏ ବି ଭେରାଇଟି ବି ଆମ ପାଖରେ ଷ୍ଟକ୍ ମିଳିଯିବ। ୟା ଦାମ ହାର୍ଡଲି ରହୁଛି କେତେ? 140 ଟଙ୍କା। ମାନେ ଆପଣ ମାର୍କେଟରୁ କିଣନ୍ତୁ, ମାନେ ରେଟ୍ ତ କେତେ କିଏ କହିବେ କି ନା କମ୍ରେ, 140 ଟଙ୍କା। ଆଉ ତମେ ଯଦି କ୍ୱାଣ୍ଟିଟି ହିସାବରେ ନେଲ ଦୋକାନ ପାଇଁ, ତାହେଲେ ଆହୁରି କମିଯିବ, ବ୍ୟସ୍ତ ହେବନି। ଏସବୁ ଭେରାଇଟି, ଏଇଟା ଛୋଟ ଦେଖୁଛି, ଆର ଭେରାଇଟି ଦେଖ, ତମକୁ କେମିତି ନର୍ମାଲ ଦେଖାଉଛି। ଦେଖ, ଏସବୁ କଲେ ଦେଖ, ଡିଜାଇନ ସବୁ ଦେଖ, ଏସବୁ ଦେଖ। ୟା ଦାମ ମାତ୍ର 280 ଟଙ୍କା। ମାନେ ଦେଖ ହାଇଟ୍, ଗୋଟେ ହାତ ପାଖାପାଖି ଗୋଟେ କଲିରେ। ୟା ଦାମ ମାତ୍ର 280 ଟଙ୍କା। ଭେରାଇଟି ଦେଖ, ତମକୁ ଦେଖେଇବାର କାରଣ ଏସବୁ ନୂଆ କଲେକ୍ସନ ଆମର ଏବେ ନୂଆ କରି ଷ୍ଟକ୍ ଆସିଲା। ଆଗରୁ ଭେରାଇଟି ଥିଲା, କିନ୍ତୁ ୟା ଉପରେ ଭିଡ଼ିଓ ଆମେ ଏତେ କରୁନଥିଲୁ। ଆମେ ପ୍ରାୟ ସବୁ ଦୋକାନୀମାନଙ୍କୁ ଅଧିକ ଦଉଛୁ। କିନ୍ତୁ ମୁଁ ଚାହେଁ ଯେ ଭାଇ ଦୋକାନ ତ ଆଜି ନେଉଛି, ବେଳ ପଇଲେ ଯଦି 5-10 ଟଙ୍କା କେତେବେଳେ ବି ଏପଟ ସେପଟ ହୁଏ, ସେ କଟିଯିବ। କିନ୍ତୁ କଷ୍ଟମରଟା ଆମର ରେଗୁଲାର ଦରକାର। ସେଥିପାଇଁ ଏସବୁ ଜିନିଷ କଷ୍ଟମରମାନଙ୍କ ପାଇଁ ହିଁ ଦେଖାଯାଉଛି। ଏସବୁ ଭେରାଇଟି ଦେଖ, ଏଇଟା ମାତ୍ର 120 ଟଙ୍କା ଆପଣଙ୍କୁ ଲାଗିବ। ମାନେ ଯାହା ବି ତମକୁ ଯୋଉ ସବୁ ଭେରାଇଟି ଦେଖାଉଛି, ତମେ ପରେ ଆସିଲା ପରେ ମାର୍କ କରିବ, ଏକା ହିଁ ରେଟ୍ ପାଇବ। ଏମିତି ନୁହେଁ କି ତମକୁ ଆଗୁଆ ପୁଣି ରେଟ୍ କହୁଛି, କିନ୍ତୁ ତମେ ଆସ, କ୍ୱାଣ୍ଟିଟି ଉପରେ ଦରକାର, ଦୋକାନ ପାଇଁ ଦରକାର, ମୋତେ ଡାଇରେକ୍ଟ କଣ୍ଟାକ୍ଟ କର। ଆଉ ଥରେ ଯାହାକୁ ବି ଦେଖ, ଇଏ ସବୁ, ଇଏ ଦେଖ, ଇଏ ସବୁ ଚୁଡ଼ି ଲଟକନ। ୟା ଦାମ ବି ସେଇ 180 ଟଙ୍କା ଭିତରେ ରହିବ। ତମକୁ ଯାହା ବି ଦେଖାଉଛି, ଆରେ ନୂଆ ଭେରାଇଟି ତ ବହୁତ ଆସିଛି। ଦେଖ, ଏଇଟା ଗୋଟେ କଲିଆ ଡିଜାଇନ ଭାଇ, ବହୁତ। ଇଏ ତ ତମକୁ ସାମ୍ପୁଲ ପିସ୍ ଦେଖାଉଛି। ଆମକୁ ଯଦି ଷ୍ଟକ୍ ଦରକାର କାହାକୁ 40 ପିସ୍, 50 ପିସ୍, 100 ପିସ୍ ବି ଆମକୁ ଅର୍ଡ଼ର ଦିଅ, ଆମେ ଦେବୁ। ଏ ଦେଖ ଭାଇ, ମାତ୍ର 350 ଟଙ୍କା, ମାତ୍ର 350 ଟଙ୍କା। ଯାଅ ମାର୍କେଟରେ ଦେଖ, ଏସବୁ ଉପରେ, ଏସବୁ କାମ ଉପରେ ଯଦି କୋଉଠି 350 ଟଙ୍କା ମିଳିଲା, ମୋତେ ଜଣେଇବ। ଭାଇ, ତମକୁ ଏମିତି ନର୍ମାଲ ଜିନିଷ ଦେଇଦେବେ 280 ଟଙ୍କା, 200 ଟଙ୍କା ଦେଇ, 350 ଟଙ୍କା ଦେଖ, ମିନିମମ୍ଟା ହାତେ କଲି। ଯାହାକୁ ବି ଏସବୁ ଲଟକନ ଭେରାଇଟି ଦରକାର ଅଛି, ଜଲ୍ଦି ଜଲ୍ଦି ମୋତେ, ଯାହାକୁ ବି ଏସବୁ ଲଟକନ ଆଇଟମ୍ ଦରକାର ଅଛି, ଜଲ୍ଦି ଜଲ୍ଦି ମୋ ଷ୍ଟୋରକୁ ଭିଜିଟ୍ କରନ୍ତୁ। ମାନେ ଏମିତି ନୁହେଁ କି ଆମେ କାହାର ଗୋଟେ ଏମିତି ଦୋକାନ ଭିଡ଼ିଓକୁ ଆଡ଼ଭର୍ଟାଇଜମେଣ୍ଟ କରିକି ଆମେ କିଛି ପଇସା ଇଏ କରିଦେବା, ସେସବୁ ନାହିଁ ଭାଇ। ନିଜ ଦୋକାନ, ଆମେ ଯେତିକି ଆଡ଼ଭର୍ଟାଇଜମେଣ୍ଟ କରୁ, ଆମେ ନିଜେ ସେଲିଂ କରୁ। ଏମିତି ବାହାରେ ଲୋକ ଅଛନ୍ତି, ସେ ଦୋକାନକୁ ପଳେଇବେ, ତାକୁ କହିଦେବେ ନା, ମାନେ କେତେ ଉପରକୁ ଟେକି ଟେକିକିରି କଥା କହିଦେବେ। କିଛି ନାହିଁ ଭାଇ, ଆମ ନିଜ ଦୋକାନ। କିଛି ଆସ, ଡାଇରେକ୍ଟ ଭେରାଇଟି ଦେଖିବ ସବୁ ପ୍ରକାର କଲିର ଉପରେ, ଲଟକନ ଉପରେ, ଯାହାକୁ ବି କ୍ୱାଣ୍ଟିଟି ଦରକାର କଣ୍ଟାକ୍ଟ କର, ସବୁ ଭେରାଇଟି ମିଳିଯିବ। ଜୟ ଜଗନ୍ନାଥ, ରହିଲି, ଆସିଲେ ଦେଖା ହବ।